Shri Manoranjan Rana, branch secretary, Shramik Congress, Mancheswar branch.
ରହିଛି ଆପଣମାନଙ୍କର।
ଆମର NFIR general secretary ଶ୍ରୀଯୁକ୍ତ ଡକ୍ଟର ରାଘବୟା ଏମ୍ ରାଘବୟା, ଆମର ଶ୍ରମିକ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁଙ୍କ ଡାକରାରେ ଆମେ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଆମର ଏକ ପ୍ରୋଟେଷ୍ଟ ୱିକ୍ ପାଳନ କରୁଛୁ, ଯାହା ଦେହରେ ଆମର 47ଟା ମୁଖ୍ୟ ଦାବି ନେଇକି ଆମେ ଧାରଣା ଦେଉଛୁ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଉପରେ ଟାଙ୍କି ଲାଗିଛି। କାମ କରୁଛେ।
ଆଜି ଆମର 20 ତାରିଖ ଦିନ ଆଜି ମଞ୍ଚେଶ୍ୱର ବ୍ରାଞ୍ଚରେ ଆମେ ସେଇ ଧାରଣା ପ୍ରଦର୍ଶନ କରୁଛୁ। ସକାଳ 10ଟାରୁ ଆମର ଏ ଧାରଣା ଆରମ୍ଭ ହୋଇଛି ଏବଂ ସେଇଟା ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ଆମେ 2ଟା ବେଳେ ସିଡଲମ ସାରଙ୍କ କତିକି ଯାଇକି ଆମେ ରେଲୱେ ବୋର୍ଡ଼କୁ ଆମର ଦାବିପତ୍ର ବା ମେମୋରାଣ୍ଡମ୍ ଦାଖଲ ଦେବୁ କରିବୁ।
ତେଣୁ ଆମେ ଚେଷ୍ଟା କରୁଛୁ।
ମୁଖ୍ୟ ଉଦ୍ଦେଶ୍ୟ ଆମର ଯେଉଁ NPS ଆଉ UPS, ଏଇଟା ହେଉଛି ଆମର ମୁଖ୍ୟ ଦାବି, ଯେଉଁଟାକି ସରକାର ଆମ ଉପରେ ଥୋପି ଦେଇଛନ୍ତି NPS ଆଉ UPS, ସେଇଟାକୁ ରଦ୍ଦ କରନ୍ତୁ, ଆମର OPS ଲାଗୁ କରନ୍ତୁ, ଯାହାଫଳରେ କି ଆମର ଯେଉଁ ବାର୍ଦ୍ଧକ୍ୟର ବୁଢ଼ା ସମୟର ଯେଉଁ ଲାଠି OPS ଆମ ସମସ୍ତ କର୍ମଚାରୀ ଆମେ ପାଇପାରିବୁ। ଏହା ହେଉଛି ଆମର ପ୍ରଥମ ମୁଖ୍ୟ ଦାବି OPS। ଆଉ ଅନ୍ୟ ଦାବି ସବୁ ଅଛି, କିନ୍ତୁ ମଞ୍ଚେଶ୍ୱରର ଯେଉଁ ମୁଖ୍ୟ ଦାବି 7-8ଟି ଦାବି ରହିଛି, ସେଥିମଧ୍ୟରୁ ଆମର ୱାର୍କସପ୍ର ଡ୍ୟୁଟି ଟାଇମ୍ ଚେଞ୍ଜ କରାଯାଉ, ଯେଉଁଟାକି ସକାଳ 7ଟାରୁ ଆମର ଡ୍ୟୁଟି ଟାଇମିଂଟା ଅଛି, ସେଇଟାକୁ ଚେଞ୍ଜ କରିବା ପାଇଁ ଆମେ ବାରମ୍ବାର ପ୍ରଶାସନ ପାଖରେ ଦାବି ରଖିଲେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ ଶୁଣୁନାହାନ୍ତି।
ଆସିପାରିବ, କାମ କରିପାରିବ।
ସେଥିପାଇଁ ଆମେ ଏ ଧାରଣା ମାଧ୍ୟମରେ ପ୍ରଶାସନକୁ ସୂଚାଇ ଦେଉଛୁ ଯେ ତୁରନ୍ତ ଆ ଉପରେ ଆର ସମାଧାନ କରନ୍ତୁ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ସେକ୍ରେଟାରୀ ତଥା ମେମ୍ବର ଶ୍ରୀ ଦାସ, ମୁଁ
ଦ୍ୱିତୀୟ ଦାବି ଦ୍ୱିତୀୟ ଦାବି ଆମର ଯେଉଁ କ୍ୱାର୍ଟର ଗୁଡ଼ିକ ସବୁ ରହିଛି, ସେ କ୍ୱାର୍ଟର ଅବସ୍ଥା ଦୟନୀୟ ଅବସ୍ଥାରେ ଅଛି।
5 ମିନିଟ୍ ମଧ୍ୟରେ ସମସ୍ତ
ଆମର 1987 ମସିହାରୁ ଏ ଯେଉଁ କ୍ୱାର୍ଟର ଗୁଡ଼ାକ
ଦିଆହବ, ସେଥିପାଇଁ ଅଳ୍ପ ସମୟ ଭିତରେ
ସବୁ ତିଆରି ହେଇଥିଲା, ଯେତେବେଳେ ତିଆରି ହେଇଥିଲା। ତେଣୁ ବର୍ତ୍ତମାନ ସେ କ୍ୱାର୍ଟରର ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ସେଥିପାଇଁ ଆମେ ଚାହୁଁଛୁ ସେ ଏ କ୍ୱାର୍ଟର ଗୁଡ଼ାକୁ ଭାଙ୍ଗି ନୂଆ କ୍ୱାର୍ଟର ତିଆରି କରାଯାଉ ଏବଂ କ୍ୱାର୍ଟର ଗୁଡ଼ିକର ମରାମତି ମଧ୍ୟ କରାଯାଉ। ତା ସହିତ କ୍ୱାର୍ଟର ଭିତରେ ଯେଉଁ ଥିବା ଯେଉଁ ରୋଡ଼ ଗୁଡ଼ିକ ବହୁତ ଖରାପ ଅବସ୍ଥାରେ ଅଛି, ସେ ରୋଡ଼ ଗୁଡ଼ିକ ମଧ୍ୟ ରିପେୟାର କରାଯାଉ। ଏହା ଆମର ଦ୍ୱିତୀୟ ମୁଦ୍ଦା। ତୃତୀୟ ମୁଦ୍ଦା, ୱାର୍କସପ୍ ଭିତରେ ଆମର ପ୍ରାଇଭେଟେସନ୍ ଦିନକୁ ଦିନ ବଢ଼ି ଚାଲିଛି। ଆମେ ଚାହୁଁଛୁ ଏଇ ଘରୋଇକରଣ, ଯେଉଁ ପ୍ରଶାସନ ଯେଉଁ ଘରୋଇକରଣ ଦିନକୁ ଦିନ ବଢ଼େଇ ଚାଲିଛି, ସେଇଟାକୁ ମାନେ ବନ୍ଦ କରନ୍ତୁ। ଆମ ଷ୍ଟାଫ୍ ସବୁ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଦିନକୁ ଦିନ ପ୍ରଶାସନ ଯେଉଁ ଆଉଟସୋର୍ସିଂ କରୁଛି, ସେଇଟାକୁ ବନ୍ଦ କରାଯାଉ। ଆପଣଙ୍କର ଏବେ ଆମର ବନ୍ଦେ ଭାରତ, LHB coach, MEMU coach, stick ଗାଡ଼ି, ଏଗୁଡ଼ା ବହୁତ ଗୁଡ଼ିଏ ଗାଡ଼ି ଆମର ମଞ୍ଚେଶ୍ୱରରେ PH ହେବାକୁ ଆସୁଛି। କିନ୍ତୁ PH ହେବାକୁ ଆସିଲେ ମଧ୍ୟ ତାର ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ବେଶୀ କିଛି ନାହିଁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମ ଏମ୍ପ୍ଲୟୀମାନଙ୍କୁ ଟ୍ରେନିଂ ଦିଆଯାଉ, ତା ସହିତ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଡେଭଲପମେଣ୍ଟ କରାଯାଉ, ଯାହାଫଳରେ କି ୱିଥ୍ ମ୍ୟାନ୍ ପାୱାର, ଯାହାଫଳରେ କି ଆମେ ଆମର କାମଟାକୁ ଆହୁରି ସୁଚାରୁ ରୂପେ କରିପାରିବୁ। ତାପରେ ଆମର ଆଉ ଗୋଟେ ମୁଦ୍ଦା, ଯେଉଁଟାକି ପୋଷ୍ଟ ବାରମ୍ବାର ସରେଣ୍ଡର ହେଇ ଚାଲୁଛି। ଏବେ ରିସେଣ୍ଟଲି ଆମର 74ଟା ପୋଷ୍ଟ 2 ବର୍ଷ ପାଇଁ ସରେଣ୍ଡର ହେଇଯାଇଛି ଆମ ଡିଭିଜନ ସାଙ୍ଗରେ। ଏଇଟା ବଡ଼ ଦୁଃଖ ଲାଗୁଛି ଯେ ପ୍ରଶାସନ ଏଠି ପୋଷ୍ଟ ଭ୍ୟାକେନ୍ସି ରଖି ପୋଷ୍ଟ ଫିଲ୍ଅପ୍ ନ କରି ପୋଷ୍ଟକୁ ସରେଣ୍ଡର କରିବାରେ ଲାଗିଛନ୍ତି। ଆର ବର୍ଷେ 2 ବର୍ଷ ପୂର୍ବରୁ ମଧ୍ୟ ପାୱାର ସପ୍ର 10ଟା ପୋଷ୍ଟ ମଧ୍ୟ ସରେଣ୍ଡର ହୋଇଥିଲା, ଯେଉଁଥିପାଇଁ କି ଶ୍ରମିକ କଂଗ୍ରେସ ତାର ଜୋନାଲ PNMରେ ମଧ୍ୟ ଏଇଟାକୁ ଉଠେଇଥିଲା। ଉଠେଇକି ବର୍ତ୍ତମାନ ସେଇଟା ଜୋନାଲ PNMରେ ଡିସିସନ୍ ପେଣ୍ଡିଂ ଅଛି। ଏଇଟା ଖୁବ୍ ଶୀଘ୍ର ସଲ୍ଭ ହେବ ବୋଲି ଆଶା। ଏବଂ ମୁଁ ପ୍ରଶାସନକୁ କହୁ, ମାନେ ଆମର ଦାବି ଗୁଡ଼ିକ ତୁରନ୍ତ ମାନି ନିଅନ୍ତୁ, ହେଲେ ଆମ ପାଇଁ ଏବଂ ୱାର୍କସପ୍ ପାଇଁ, ଏମ୍ପ୍ଲୟୀମାନଙ୍କ ପାଇଁ, ସମସ୍ତ ଆମ ପରିବାର ପାଇଁ ବି ମଙ୍ଗଳମୟ ହେବ। ଆଉ ଗୋଟେ ଜିନିଷ, ଆମର ୱାର୍କସପ୍ର କ୍ୟାଣ୍ଟିନରେ ଯେଉଁ ଖାଇବା ଦିଆଯାଉଛି।
ବହୁତ ଦୟନୀୟ ଅବସ୍ଥାର ଖାଇବା ଦିଆହେଉଛି। ତେଣୁ ଆମେ ୟା ପାଇଁକି ମଧ୍ୟ ଆଗରୁ କ୍ୟାଣ୍ଟିନରେ ଯାଇକି ମାନେ ଖାଦ୍ୟର ମାନ ପରଖିଥିଲୁ, ଯେଉଁଟାକି ଖାଦ୍ୟର ମାନ ବହୁତ ଖରାପ ଥିଲା। ସେଥିପାଇଁ ଆମେ ସିଡିଏଲ୍ଏମ୍ ସାର୍ଙ୍କୁ ମଧ୍ୟ ଅବଗତ କରାଇଥିଲୁ। ସିଡିଏଲ୍ଏମ୍ ସାର୍ କହିଥିଲେ ମାନ ଚେଞ୍ଜ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ମାନ କିଛି ଚେଞ୍ଜ ହେଲା ନାହିଁ। ତେଣୁ ଆମେ ଏଇ ମଞ୍ଚ, ଏଇ ଫୋରମରୁ ଆମେ ପ୍ରଶାସନକୁ ପାଖରେ ଦାବି ରଖୁଛୁ ଯେ କ୍ୟାଣ୍ଟିନର ଖାଦ୍ୟଟାକୁ ମଧ୍ୟ ତାର ମାନ ଟିକେ ପରିବର୍ତ୍ତନ କରାଯାଉ। ଏତିକି ମୁଁ।
NFRL general secretary M ରାଘବେଙ୍କ ଡାକରାରେ ସାରା ଭାରତବର୍ଷରେ ଇଣ୍ଡିଆନ୍ ରେଲୱେରେ ସବୁ ଜାଗାରେ NFR ଆଫିଲିଏଟେଡ୍ ୟୁନିୟନ ଯେତେ ଅଛନ୍ତି, ସବୁଆଡ଼େ ପ୍ରୋଟେଷ୍ଟ ୱିକ୍ ପାଳନ କରୁଛନ୍ତି। ତାହା ଆମର 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଆଜି 20 ତାରିଖରେ ଆମର ମଞ୍ଚେଶ୍ୱର ବ୍ରାଞ୍ଚ ଏ ପ୍ରୋଟେଷ୍ଟ ଡେ ପାଳନ କରୁଅଛି ଏବଂ ଏଥିରେ ଆମର ମୁଖ୍ୟ ଦାବି ହେଉଛି ଆମର scrap NPS, UPS, restore OPS। ତେଣୁ ଆଉ ତା ମଧ୍ୟରେ ମଧ୍ୟ ଆମର ଲୋକାଲ ମୁଦ୍ଦା ଦୁଇ ତିନିଟା ଅଛି। ତେଣୁ ସେଥିପାଇଁ ଆଜି ଆମେ ମାନେ ଧାରଣାରେ ବସିଛୁ।
ଭାବୁଛନ୍ତି ପ୍ରଶାସନ ମାନିବ?
ନିଶ୍ଚିତ ଭାବରେ ପ୍ରଶାସନ ମାନିବ, କାହିଁକିନା ବର୍ତ୍ତମାନ ଯେତେବେଳେ rail trade recognise trade union ଏକାଠି ହେବ, ଅଖା ଚକ ବି ବନ୍ଦ କରିଦେଇପାରେ। ତେଣୁ ପୂର୍ବରୁ ମଧ୍ୟ ୟୁନିୟନର ଦାବି ଗୁଡ଼ିକୁ ମଧ୍ୟ ସରକାର ମାନିଛି, ପ୍ରଶାସନ ମାନିଛି ଏବଂ ଏହାକୁ ମଧ୍ୟ ମାନିବ ବୋଲି ଆମ ସମସ୍ତେ ଆଶାବାଦୀ।
ମୁଁ ଶ୍ରୀ ସଂଗ୍ରାମ କେଶରୀ ସ୍ୱାଇଁ, ଇଷ୍ଟ କୋଷ୍ଟ ଶ୍ରମିକ କଂଗ୍ରେସ ମଞ୍ଚେଶ୍ୱର ବ୍ରାଞ୍ଚର ମୁଁ ଆଡ଼ଭାଇଜର। ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଆମର ଏଇ ଯେଉଁ ଆମେ ପ୍ରୋଟେଷ୍ଟ ୱିକ୍ ଆମେ ପାଳନ କରୁଛୁ, ଆମର ମହାମାନ୍ୟ ଶ୍ରୀ ରମେଶ ଚନ୍ଦ୍ର ସାହୁ ମହାଶୟଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଏନ୍ଏଫ୍ଆଇଆର୍ର ରାଘବ ଭାଇଙ୍କର ଆହ୍ୱାନ କ୍ରମେ ଆମେ ଏଇଟା କରୁଛୁ। ଆମର ଆଦେହରେ 47ଟା ପଏଣ୍ଟ ଅଛି। 47ଟା ପଏଣ୍ଟସ୍ ମଧ୍ୟରୁ ଆମ ମଞ୍ଚେଶ୍ୱର ୱାର୍କସପ୍ର 39 ପଏଣ୍ଟସରେ ଆମେ ଟାଇମିଂକି ନେଇକି ଗୋଟେ ମୁଦ୍ଦା ରଖିଛୁ। ଯେଉଁ ଟାଇମିଂସ୍ ରହିଛି, ସେ ଟାଇମିଂସ୍ ଆମର କର୍ମଚାରୀ ଭାଇମାନଙ୍କୁ ସୁଟ୍ କରୁନି। ଏଇ ଟାଇମିଂସ୍ ଭିତରେ ଆସିକି ସେ ସୁଚାରୁ ରୂପେ ତାଙ୍କର ଡ୍ୟୁଟି କରିପାରୁନାହାନ୍ତି। ତା ସହିତ ତାପରେ ନେକ୍ସଟ ଆମର ଯେଉଁ ରହୁଛି, ଯେଉଁ ମଞ୍ଚେଶ୍ୱରରେ ଆମେ ଗାଡ଼ି ରଖିବା ପାଇଁ ଆମେ 44 ନମ୍ବର ପଏଣ୍ଟରେ ଆମେ ଦାବି ରଖିଛୁ। ଏଇ 47 ପଏଣ୍ଟରେ, 47 ନମ୍ବର ପଏଣ୍ଟ ମଧ୍ୟରୁ 44 ପଏଣ୍ଟରେ ରହିଛି କି ଆମର ଉତ୍କଳ ଏକ୍ସପ୍ରେସ୍ ଏବଂ ନନ୍ଦନକାନନ ଏକ୍ସପ୍ରେସ୍ ମଞ୍ଚେଶ୍ୱର ୱାର୍କସପ୍ରେ ଏଇଠି ୱାର୍କସପ୍ ଯେଉଁ ମଞ୍ଚେଶ୍ୱର ଷ୍ଟେସନରେ ଏଇଠି ରହିବା ପାଇଁ। ତେଣୁକରି ଆମେ ଆପଣମାନଙ୍କୁ ସୂଚାଇବାକୁ ଚାହୁଁଛୁ, ଏଇ ଯେଉଁ 47 ପଏଣ୍ଟ ତ ଯେମିତି ହେଲେ ସରକାର ତ ମାନିବେ। ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ କାହିଁକି ନା ଆମ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ରାଜରାସ୍ତାକୁ ଆସିକି ସୁଚାରୁ ରୂପେ ହେଇସାରିଲାନି ବୋଲି ଆମେ ପ୍ରଶାସନକୁ ଏଇ ବିକ୍ଷୋଭ ମାଧ୍ୟମରେ ଜଣାଉଛୁ। ଆଗାମୀ ଦିନରେ ଆମ ଏଇ ଦାବି ଗୁଡ଼ିକ ନ ପାଳିଲେ ଆମେ ବା ନ ମାନିଲେ ଆମେ ୟାକୁ ବଡ଼ ଧରଣର ଏଇ ଆହୁରି ଆଗ୍ରେସିଭଲି ଆମେମାନେ ଆହୁରି ଆନ୍ଦୋଳନ ଜାରି ରଖିବୁ।
ନାୟକ, ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ଆଡ଼ଭାଇଜର। ଆମ ଆଜି 47 ଦଫା ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ରେଲ ପ୍ରଶାସନ ଆମର କୌଣସି କଥା ଶୁଣୁନାହାନ୍ତି। ଆମ କର୍ମଚାରୀ ଭାଇମାନଙ୍କର ଅସୁବିଧା ପାଇଁ ଆଜି ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ତାର ପଣ କରି 47ଟା ଦାବି ରଖି ସେ ଆଜି ପ୍ରଶାସନ ପାଖରେ ଦାବିପତ୍ର ଦେବାକୁ ଯାଉଛି ଯେ କି ପ୍ରଶାସନ ଆମମାନଙ୍କର ଦୁଃଖ ଶୁଣୁ, ଆମ ରେଳ କର୍ମଚାରୀ ଭାଇମାନଙ୍କର ଉପକାର ହେଉ। ଆମର ପ୍ରଥମ ହେଲା ପ୍ରାଇଭେଟାଇଜେସନ୍ ହଟାଇବା ଦରକାର, କ୍ୱାର୍ଟର ରିପେୟାର ହେବା ଦରକାର। ରେଲ ଦୁଇଟା ଟ୍ରେନ୍ ଆମେ ଚାହୁଁଛୁ ଲୋକମାନଙ୍କ ପାଇଁ ମଞ୍ଚେଶ୍ୱର ଷ୍ଟେସନରେ ହଲ୍ଟ କରୁ। ତେଣୁ ଗୋଟେ ହେଲା ଆମର ଉତ୍କଳ ଏକ୍ସପ୍ରେସ୍, ଗୋଟେ ହେଲା ନନ୍ଦନକାନନ ଏକ୍ସପ୍ରେସ୍। ଏଇଭଳି ଆମେ ମୁଦ୍ଦା ରଖି ଆମେ ଆଜି ଏଇ ରାଜରାସ୍ତାକୁ ଆଇଛୁ। ଏନ୍ଏଫ୍ଆଇଆର୍ ତତ୍ତ୍ୱାବଧାନ ଆହ୍ୱାନରେ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ମହାମନ୍ତ୍ରୀ ଶ୍ରୀଯୁକ୍ତ ଜେନେରାଲ ସେକ୍ରେଟାରୀ ଆମର ଆର୍ ସି ସାହୁଙ୍କ ନେତୃତ୍ୱରେ ଆମେ ଆଜି ଏଇ ଦାବିପତ୍ର ରଖିବା ପାଇଁ ଯାଉଛୁ ଏବଂ ଧାରଣାରେ ବସିଛୁ। ଆଜି ମେମୋରାଣ୍ଡମ୍ ଦେଇ ଆମେ ପ୍ରଶାସନକୁ ଜଣେଇବୁ, ଆମର ଯାହା ଦାବି ଅଛି ଆପଣମାନେ ସୁଚାରୁ ରୂପେ ଏହାକୁ ଆମର ସମାଧାନ କରିଦିଅନ୍ତୁ, ଯାହାକି ରେଲ ପ୍ରଶାସନ ଷ୍ଟାଫଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ନ ରହୁ। ଆମ ପ୍ରଶାସନରେ ଯେତିକି ଆମ ୱାର୍କର ଅଛନ୍ତି, ୱାର୍କରମାନଙ୍କର ଦୁଃଖ ଯେମିତି ରେଲ ପ୍ରଶାସନ ଶୁଣୁ, ଆମର ଏଇ ଏକମାତ୍ର ଦାବି।
All across the nation. That is our significance and that is our enormity. On this occasion, I want to highlight that जिंदगी एक रेलगाड़ी है, स्टेशन नहीं। प्रॉब्लम बहुत आएंगे जाएंगे, पावर आता है जाता है।
ये मंचेश्वर वर्कशॉप में मेरा 10 साल का एसोसिएशन है विद इको आरएससी, और मैं जो इस मंचेश्वर से सीखा है और आपका जो डीएनए और ब्लड में जो सीखा है कि art of living everybody knows nowadays, art of living everybody knows, but art of giving only few people know. जो हमने मंचेश्वर को दिया है over the last 10, 15, 20 years under the leadership of Shri Ramchandra Sahu sir, I think that is commendable, that is phenomenal, that is always remain like a legacy. मैं आपको एक एग्जांपल देता हूँ। हमने 2 साल का उपेंद्र भंज रेल इंस्टीट्यूट का एक्सपीरियंस एक सेकंड में शेयर करना चाहूँगा। We had given a slogan that we will make a transformative change, that is 360 degree changes. Within a time frame of 1.5 years, what you are seeing, that is a testimonial. 2 साल के अंदर जो लाइट हमने जलाया था, अभी शाम को लाइट भी आपको देखने के लिए वो किस्मत आपके नहीं होगी। ये है हमारा लेगेसी और हमारा ये है फुटप्रिंट है। हमारा आईएसओ का इनिशिएशन, हमारा इंसेंटिव का initiation, everything you are well versed. और मैं जो हमारा डीएनए जो जीन है इको आरएससी का, I am well versed, I am having the confidence, I am having the conviction also कि हम जो भी 47 पॉइंट्स लिए हैं और general secretary as well as all the central team and our team as well, मैं आपको रिक्वेस्ट करना चाहूँगा, with great solidity and strength we will fight for our common cause. And if you can think it your mind, you can hold it your hand. Everything is possible if our general secretary is with us. With this word, I want to conclude my speech and thank you all, and with a big round of applause for our Eco RSC Manchester staff. Thank you, sir.
ଆମର ଯେତେକ କେନ୍ଦ୍ରୀୟ ପଦାଧିକାରୀ, ୱାର୍କିଂ କମିଟି ମେମ୍ବର, ମଞ୍ଚେଶ୍ୱର ୱାର୍କସପ୍ର ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ଆମର ଯେତେ ମେମ୍ବର ଆଉ ମୋର ଏଇ ଭଉଣୀ, ମୋର ସମସ୍ତଙ୍କୁ ମୋର ପ୍ରଣାମ।
भी नहीं किया। मेरा बड़ा भाई जयसी साहिब बाबू जी सिंह माँ के लिए कुछ किया, क्योंकि उनका व्हाट्सएप है, उनका कर्म खर्च है, इसीलिए उसी व्हाट्सएप को अपना माँ तरह मान के हर कर्मचारी के लिए कुछ करता है। कभी सोता नहीं भाई, एक एक मिनट में सोचता है मेरा कर्मचारी के लिए क्या क्या जरूरत होता है, इसके लिए वो कोशिश करता है। कोशिश करके हमको वो फायदा मिला, चाहे स्कूल हो, चाहे वो हमारा पोस्ट ऑफिस हो, चाहे कुछ भी हो जाए। इधर अभी तो हमारा डिमांड भी हमारा महामंडल सेना भी हम दिया, उसका बाद उसी फॉर्म में हम बोल रहा हूँ हमारे कर्मचारी के लिए इसी स्टेशन में लंदन गार्डन एक्सप्रेस और उत्कल एक्सप्रेस को खड़ा होने के लिए हम हमारा दाबी रखता हूँ। इस
तो ये जो हम लोग को अभी धरना जो दे रहे हैं वो तो सब कोई बोल चुके हैं। हमारा धरना का मेन उद्देश्य क्या है, चारों ओर हम लोगों का ये मार्च 17 तारीख से 21 तारीख तक चल रहा है। आज 20 तारीख को मंचेश्वर वर्कशॉप का सामने हम लोग ये प्रोटेस्ट कर रहे हैं। तो इसका मेन मुद्दा हम लोग 47 पॉइंट इस मेमोरेंडम में लिख के रखे हैं। 47 में से मेन मुद्दा जो है ओपीएस को लेकर है। हम लोग जो एनपीएस और जो यूपीएस हम लोग को इसको नहीं चाहिए, हम लोग को ओपीएस चाहिए। ओल्ड पेंशन स्कीम का इसका मेन मुद्दा है। उसका साथ मिलके टोटल 47 पॉइंट्स है मंचेश्वर वर्कशॉप का। इसमें दो तो 39 पॉइंट्स में हम लोग रखे हैं कि टाइमिंग को लेके हमारा जो टाइमिंग से तो हमारा वर्कर भाई लोगों को सूट नहीं कर रहा है। खास करके जो फीमेल एम्प्लॉइज है वो ठीक टाइम में आके अपना काम सटीक नहीं कर पा रहे हैं, क्योंकि घर का भी उन लोगों को टाइम देना पड़ रहा है बाल बच्चों के लिए। दूसरा चीज़ हमारा जो मंचेश्वर में जो हमारा जो रेलवे स्टेशन।
पूर्ण हिस्सा है हमारे कर्मचारी और कर्मचारियों के साथ और जो यूनियंस हैं उनके साथ मिल कर के हम काम करते हैं। रेल के भविष्य के लिए, देश के भविष्य के लिए काम करते हैं हम लोग।
आज जो दाबी उन्होंने दिए हैं, ये कितना दूर काम
नहीं, इन्होंने जो अपनी मांगे रखी हैं इनको सही लेवल पर इनके ऊपर विचार करने के लिए हम लोग इसको आगे बढ़ाएंगे।
जरूर मांगे पूरा होगा।
हम आगे बढ़ाएंगे इसको कि जहाँ भी सही लेवल पे इस पर डिसीजन हो या डिस्कशन हो। जी नमस्ते।
Thank you sir.